ଶହେ ବର୍ଷର ଝାନ୍ସୀ ରାଣୀଙ୍କୁ ଶହେ ସଲାମ। ବୟସର ଅପରାହ୍ନରେ ବି ସେବା ପାଇଁ ସମର୍ପିତ। ଜୀବନ ଯାକର ସଞ୍ଚୟ ଦାନ କରି ମହାନତା ଦେଖାଇଲେ। ମେଡିକାଲରେ ଥିଲେ ରୋଗୀଙ୍କ ପେଟ କଥା ବୁଝୁଛନ୍ତି। ହଁ ଆଜ୍ଞା, ଆପଣମାନେ ଆଗରୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ କଥା ନିଶ୍ଚୟ ଶୁଣିଥିବେ। ଝାନ୍ସୀ ରାଣୀ ଯିଏ ନିଜର ମାଟି ମା ପାଇଁ ନିଷ୍ଠୁର ବ୍ରିଟିଶମାନଙ୍କ ସହ ପ୍ରାଣମୂର୍ଚ୍ଛା ଲଢ଼େଇ କରୁଥିଲେ। 1857 ବ୍ରିଟିଶ ବିରୋଧୀ ଲଢ଼େଇରେ ବ୍ରିଟିଶମାନଙ୍କୁ ଦେଶରୁ ତଡ଼ିବା ପାଇଁ ନିଜର ପ୍ରତ୍ୟେକଟି ରକ୍ତବିନ୍ଦୁ ବୁହାଇ ଦେଇଥିବା ସେ ଝାନ୍ସୀ ରାଣୀଙ୍କୁ ଆଜି ବି ପୂଜା କରେ ଏ ମାଟି। ଦେଶ ମାତୃକା ପାଇଁ ସେବା ଓ ବଳିଦାନ ପାଇଁ ଏ ମାଟି ତାଙ୍କୁ ଏମିତି ଜନ୍ମ ଜନ୍ମ ପାଇଁ ମନେ ପକାଉଥିବ। ଠିକ୍ ସେହିଭଳି ଆଉ ଜଣେ ଝାନ୍ସୀ ରାଣୀଙ୍କୁ ଆଜି ଦେଖିବାକୁ ମିଳିଛି ଓଡ଼ିଶାର ବ୍ରହ୍ମପୁର ଜିଲ୍ଲାରେ। ସେ ଆଜି ବୟସର ଅପରାହ୍ନରେ ପହଞ୍ଚିଛନ୍ତି ସତ, ହେଲେ ନିଜର ଅଦମ୍ୟ ଚେଷ୍ଟା ଓ ସେବା ମନୋଭାବ ପାଇଁ ଆଜି ସାରା ଦେଶରେ ତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ସେ ଝାନ୍ସୀ ଲକ୍ଷ୍ମୀବାଇ ଆଉ ଏ ଲକ୍ଷ୍ମୀବାଇ ଭିତରେ ଆଜି ତୁଳନା ଆରମ୍ଭ ହୋଇଛି। କାରଣ ଜଣେ ଦେଶ ମାତୃକା ପାଇଁ ବ୍ରିଟିଶମାନଙ୍କ ସହ ପ୍ରାଣମୂର୍ଚ୍ଛା ଲଢ଼େଇ କରୁଥିଲେ, ହେଲେ ଆଜିର ଏ ଲକ୍ଷ୍ମୀବାଇ ନିଜ ଜୀବନ ଯାକର ସମସ୍ତ ସଞ୍ଚୟ ମେଡିକାଲକୁ ଦାନ କରିଦେଇଛନ୍ତି। ଗରିବ ନିରୀହ ରୋଗୀମାନଙ୍କ ସେବା ଉଦ୍ଦେଶ୍ୟରେ ଆଜି ତାଙ୍କର ସମସ୍ତ ପଇସା ଦାନ ପାଇଁ ସେ ମନସ୍ଥ କରିସାରିଛନ୍ତି। ସେ ଲକ୍ଷ୍ମୀବାଇ ନିଜର ମାଟି ପାଇଁ ଦେହରୁ ଅଜସ୍ର ରକ୍ତ ଢାଳିଦେବାକୁ ମନସ୍ଥ ପ୍ରସ୍ତୁତ ଥିଲେ। ଆଉ ଆଜିର ଏ ମହିୟସୀ ଲକ୍ଷ୍ମୀବାଇ ନିଜର ଝାଳବୁହା ଟଙ୍କା ଲୋକଙ୍କ ପାଇଁ ଦାନ କରି ନିଜକୁ ନିଃସ୍ୱ କରିଦେବାକୁ ମନସ୍ଥ କରିଛନ୍ତି। ଯାହାଙ୍କ ଜୀବନବ୍ୟାପୀ ସଞ୍ଚିତ ଅର୍ଥରେ ଭୁବନେଶ୍ୱର ଏମ୍ସରେ ହେବ ମହିଳା କର୍କଟ ରୋଗ ଚିକିତ୍ସା ଓ ଯତ୍ନ କେନ୍ଦ୍ର। ଆସନ୍ତା ଡିସେମ୍ବର 5 ତାରିଖରେ 100 ବର୍ଷରେ ପାଦ ଦେବା ପୂର୍ବରୁ ଓଡ଼ିଶାର ଜଣାଶୁଣା ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର କେ ଲକ୍ଷ୍ମୀବାଇ ତାଙ୍କ ଜୀବନବ୍ୟାପୀ ସଞ୍ଚୟରୁ 3.4 କୋଟି ଟଙ୍କା ଭୁବନେଶ୍ୱର ଏମ୍ସକୁ ଦାନ କରିବେ। ମହିଳାଙ୍କ କର୍କଟ ରୋଗ ଚିକିତ୍ସା ସେବାକୁ ସୁଦୃଢ଼ କରିବା ପାଇଁ ସେ ଏହି ଅର୍ଥ ଦାନ କରିଛନ୍ତି। ଡିସେମ୍ବର 5, 1926ରେ ଜନ୍ମଗ୍ରହଣ କରିଥିଲେ କେ ଲକ୍ଷ୍ମୀବାଇ। ନିଜର ଏହି ମହାନତାକୁ ନେଇ ଯେବେ ପ୍ରଶ୍ନ କରାଗଲା, କ'ଣ କହୁଛନ୍ତି ଲକ୍ଷ୍ମୀବାଇ, ଥରେ ଶୁଣି ନିଅନ୍ତୁ।
1950, 50, joined first batch medical college, Orissa. First batch medical college started 1945. I am the first batch student and passed in the first 1950.
Are you happy? Donated 3.440 crores AIIMS.
మీరు 3.4 క్రోర్స్ ఇచ్చారు కదా ఎయిమ్స్కి, అది మీరు హ్యాపీగా ఇచ్చారు కదా? You are happy about that donation?
Hmm?
మీకు సంతోషమేనా? ఆ డబ్బులు ఇచ్చారు, సంతోషంగా ఇచ్చారు కదా?
I have sold my house. What can I do the money? I am more spiritual. I don't want to have all things, outside things. I am more on divine nature because my father is saint, so his genes are there in me. Always I think of God. So I want to do something for that. So for in Orissa, we don't have the treatment for cancer. So that's I gave that money.
1945 ବ୍ୟାଚ୍ରେ କଟକ ଏସ୍ସିବି ମେଡିକାଲ କଲେଜର ପ୍ରଥମ ଏମ୍ବିବିଏସ୍ ବ୍ୟାଚ୍ର ଛାତ୍ରୀ ଥିଲେ। 1950ରେ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାରୁ ତାଙ୍କର ବୃତ୍ତିଗତ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସେ 1986ରେ ଏମ୍କେସିଜି ମେଡିକାଲ କଲେଜ ବ୍ରହ୍ମପୁରରୁ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଭାଗର ପ୍ରଫେସର ଭାବରେ ଅବସର ନେଇଥିଲେ। ଏହି ଅନୁଦାନ ଏମ୍ସ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଗାଇନୋକୋଲୋଜିକାଲ ଅଙ୍କୋଲୋଜି ପ୍ରୋଗ୍ରାମ ସ୍ଥାପନ କରିବାରେ ସାହାଯ୍ୟ କରିବ ବୋଲି ଡାକ୍ତର ଲକ୍ଷ୍ମୀ ଆଶା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଭବିଷ୍ୟତର ବିଶେଷଜ୍ଞମାନଙ୍କୁ ତାଲିମ ଦେବା ସହ କର୍କଟ ସହ ଲଢ଼ୁଥିବା ମହିଳାଙ୍କ ପାଇଁ ଉନ୍ନତ ଚିକିତ୍ସା ବିକଳ୍ପ ଯୋଗାଇବ। ତେବେ ଅବସର ନେବାର ପ୍ରାୟ 4 ଦଶନ୍ଧି ପରେ ବି ତାଙ୍କ ମନରୁ ଲିଭିନି ମାନବ ସେବା ମନୋଭାବ। ଭୁବନେଶ୍ୱର ଏମ୍ସକୁ ସେ ନିଜର ସର୍ବସ୍ୱ ଦାନ କରିବା ପରେ ତାଙ୍କୁ ଛାତ୍ରଛାତ୍ରୀମାନେ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଆଜିର ଦୁନିଆରେ ମଣିଷଟିଏ ମଣିଷଟିକୁ ପାଣି ମୁନ୍ଦେ ଦେବାକୁ ମନ ବଳାଉନି। ନିଜର ଜନ୍ମିତ ପୁଅ ଝିଅ ବାପା ମାଙ୍କୁ ପରିଣତ ବୟସରେ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ହେଲେ ଏମିତି ନିସ୍ୱାର୍ଥପର ଭଲ ପାଇବା ଆପଣମାନେ ଆଗରୁ କେବେ ଦେଖିନଥିବେ, ଯାହା ଆଜି ଲକ୍ଷ୍ମୀବାଈଙ୍କଠାରେ ଦେଖାଯାଇଛି। ନିଜର ମଣିଷ ଟଙ୍କା କେଇଟା ପାଇଁ ପର କରିଦେଇ ଚାଲିଯାଉଛି। ହେଲେ ଅନ୍ୟମାନଙ୍କ ପାଇଁ ପରିଣତ ବୟସରେ ସେ ଆଜି ଯେଉଁ ତ୍ୟାଗ କରିଛନ୍ତି, ତାହାକୁ ଏ ସମାଜ ନିଶ୍ଚୟ ମନେ ରଖିବ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।